ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମେରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଣ୍ଡଦେଉଳି ଗ୍ରାମରେ ଶ୍ରୀ ଶ୍ରୀ ଭାଗବତ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଭାଗବତ ଭକ୍ତବତ୍ସଳ ବୃନ୍ଦ ବହୁ ସଂଖ୍ୟାରେ ଉପସ୍ଥିତ ରହି ଶ୍ରୀ ବିଧାୟକଙ୍କୁ ସ୍ୱାଗତ ଜଣାଇ ଭାଗବତର ବୃହତ୍ ଚତୁଃପାର୍ଶ୍ୱର କିପରି ଉନ୍ନତିକରଣ ହୋଇପାରିବ ତାହାରି ଉପରେ ବିଧାୟକଙ୍କୁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସାରି ଖଣ୍ଡଦେଉଳି ସାନଢେପ ସାହିଠାରେ ଗ୍ରାମବାସୀଙ୍କ ନିବେଦନକୁ ରକ୍ଷା କରି ଶ୍ରୀ ବିଧାୟକ ଉପସ୍ଥିତ ରହିଥିଲେ। ସେଠାରେ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ବୁଝି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳିଛି। ଶ୍ରୀ ଭାଗବତ ଜନ୍ମ ମହୋତ୍ସବକୁ ଖଣ୍ଡଦେଉଳି ଏବଂ ଆଖପାଖ ଭକ୍ତବତ୍ସଳ ବୃନ୍ଦ ଉପସ୍ଥିତ ରହି ଶ୍ରୀ ଭାଗବତ ମହାପ୍ରଭୁଙ୍କ ଆଳତୀ, ନାମ ସଂକୀର୍ତ୍ତନ ସହ ପୂଜା ଅର୍ଚ୍ଚନା କରିଥିଲେ। ବ୍ରହ୍ମପୁରର ଶ୍ରୀରାମ ଭକ୍ତ ମାରୁତି ସତ୍ସଙ୍ଗ ମଣ୍ଡଳୀ ତରଫରୁ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଅଧିକାରୀ ଶ୍ରୀ ବିଜୟ କୁମାର ମଣ୍ଡଳ, ଶ୍ରୀ ସୀମାଞ୍ଚଳ ସାହୁ, ଭକ୍ତ ବତ୍ସଳ ବୃନ୍ଦ ଶ୍ରୀ ଗଣେଶ ଗୌଡ଼, ରାଜେନ୍ଦ୍ର ସେଠୀ, କୁରେଶୁ ପ୍ରଧାନ, ଅଭିମନ୍ୟୁ ମଣ୍ଡଳ, ନାରାୟଣ ନାୟକ, ସନ୍ତୋଷ ସେଠୀ, ଉତ୍ତରା ସେଠୀ, ସୀମାଞ୍ଚଳ ପ୍ରଧାନ, ରାଜେନ୍ଦ୍ର ବେହେରା ଏବଂ ଗ୍ରାମର ବହୁ ସଂଖ୍ୟକ ମା ମାଉସୀ ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ସୁଚାରୁ ପରିଚାଳନା କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।